ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, ରାମ ତୁ ଯଦି କହିବାକୁ ଚାହୁଁନୁ ତାହେଲେ ନ କହ, ମୁଁ ତୋତେ ବାଧ୍ୟ କରୁନି। ଆଉ ଦେବୀ ମାଆଙ୍କ ଉପରେ ଭରସା ରଖ, ସେ ତା ଭକ୍ତକୁ କେବେ ବି ସେମିତି ଛାଡ଼ିବେନି। ଆଉ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚିନ୍ତ ଆସିବ। ତ ଉପରେ ରୁହି ଛିଡ଼ା ହେଇକି ଶୁଣୁଛନ୍ତି ଆଉ କହୁଛନ୍ତି, ଅଜା ସେମିତି କେବେ ବି ହେବନି, କାରଣ ମୁଁ ଏଇ ନବରାତ୍ରରେ ଦେବୀ ସେ ଦୁର୍ଗାକୁ ମାନେ ମାଆଙ୍କ ରୂପକୁ ଏଇ ଦେବୀ ମାଆଙ୍କ ସହିତ ନିଶ୍ଚିନ୍ତ ଭସେଇକି ହିଁ ରହିବି। ଏପଟେ ରାମ କହିଛନ୍ତି, ଜେଜେବାପା ବହୁତ ରାତି ହେଲାଣି, ଯାଆନ୍ତୁ ଆପଣ ରେଷ୍ଟ କରନ୍ତୁ, ଯାଆନ୍ତୁ ଜେଜେବାପା। ତ ଧନଞ୍ଜୟ ସେଠାରୁ ପଳେଇ ଯାଇଛନ୍ତି। ଆଉ ରୁହି ଯାଇକି ରାଗିକି ଯେମିତି ରୁମ୍ରେ ବସିଛନ୍ତି, କାମିନୀ ସେପଟେ ଦେଇକି ଯାଉଥିଲେ ଆଉ ଭିତରକୁ ଆସିଛନ୍ତି। କହିଛନ୍ତି, ମା ସିଆ କ'ଣ ହେଇଛି, ତୁ ଏତେ ରାତି ହେଲାଣି ଶୋଇନୁ? ତ ରୁହି କହୁଛନ୍ତି, କେମିତି ଶୋଇବି ଆଈ, ମୋ ଆଖିର ନିଦ ତ ହଜିଯାଇଛି ନା। ଆଗରୁ ଟେନସନ୍ କ'ଣ କମ୍ ଥିଲା କି, ଏବେ ପୁଣି ଟେନସନ୍। ସେ ଚିକି ଥିଲା ଆଉ ମୋ ରାସ୍ତାରେ କଣ୍ଟା ହେଇକି ଥିଲା, ମୋ ରାମକୁ କେବେ ବି ମୋ ସହିତ ଏକାଠି ହେବାକୁ ଦେଉନଥିଲା। ଏବେ ସିଏ ଆସିଛି ଆଉ ସିଏ ବି ମୋ ଜୀବନରେ କଣ୍ଟା ହେଇଛି। ମୋ ଜୀବନରେ ମୋତେ ତ ଲାଗୁଛି ଜମା ଖୁସି ହିଁ ନାହିଁ। ତ କାମିନୀ କହୁଛନ୍ତି, ସେମିତି କାହିଁକି କହୁଛୁ ମା, ତ ତୋତେ କ'ଣ ଲାଗୁଛି ସେ ଝିଅ ମାନେ ମୋ କହିବା କଥା ହେଲା, ସିଏ ଆସିଛି ସେ ଦୁର୍ଗା, ରାମ ତାକୁ ଦେଖିଲା ପରେ ସେ ରାମ ତାକୁ ଚିକି ଭାବିକି ନିଜର କରିଦେବ, ତୋତେ ମାନେ ଧୋକା ଦେବ। ରୁହି କହୁଛନ୍ତି, ସେମିତି କେବେ ବି ହେବନି ନା, ମୁଁ କେବେ କରିବାକୁ ଦେବି, କାରଣ ରାମ ମୋର, କେବଳ ମୋର। ମୁଁ ରାମଙ୍କ ଲାଗି କିଛି ବି କରିଦେବି, ମୁଁ ରାମକୁ ଆଉ କାହାର ହେବାକୁ ହିଁ ଦେବିନି। ଆଉ ସତ ତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ସେ ଯେଉଁ ଡ୍ରାମା କରୁଛି ତା ସତ ମୁଁ ଦେଖିବ ଆଈ, ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ଏପଟେ ଚିକି ଯେମିତି ବସିଛନ୍ତି, ତାଙ୍କୁ ଯଶୋଦା ଖୋଇ ଦେଉଛନ୍ତି। ଚିକି କହିଛନ୍ତି ଥାଉ। ଚିକି କହିଛନ୍ତି, ମା ଆଉ ତୁମକୁ କ'ଣ ଲାଗୁଛି, ମୁଁ ସେଠି ଗଲା ପରଠାରୁ ସେମାନଙ୍କୁ କିଛି ଫରକ ପଡ଼ିଛି? ତ ଏହାପରେ ଯଶୋଦା କହୁଛନ୍ତି, ହଁ ତୋତେ କ'ଣ ଲାଗୁଛି, ସେମାନଙ୍କୁ ଫରକ ପଡ଼ିଛି, ବହୁତ ବଡ଼ ଫରକ ପଡ଼ିଛି, ସେମାନଙ୍କ ନିଦ ହଜିଯାଇଥିବ। ତ ରାମ ଉଠିଛନ୍ତି ନିଦରୁ, କହିଛନ୍ତି, ଓ ଗଡ଼୍, ମୋତେ ନିଦ ହିଁ ହେଉନି, ତମେ ମୋ ନିଦ ହଜେଇକି ହିଁ ରହିଛ। ଆଉ ଗୋଟେ କଥା, ତମେ ଯଦି ଦୁର୍ଗା ତାହେଲେ ମୋ ମନ କାହିଁକି କହୁଛି ତମେ ଚିକି ବୋଲିକି? ଆଉ ଯଦି ତମେ ଚିକି ତାହେଲେ ତମେ ପରିଚୟ କାହିଁକି ଲୁଚଉଛ ମୋ ସାମ୍ନାରେ? ଚିକି ମୋ ହେଇଥିଲ ମୋ ପାଖକୁ କାହିଁକି ଆସୁନ? ସେ ଯାହା ବି ହଉ, ଏଥର ମୁଁ ତୁମକୁ ତୁମ ସତରେ ହିଁ ଆକ୍ସେପ୍ଟ କରିବି, ତମେ ହିଁ ଦୁର୍ଗା, ସିଏ ହିଁ ଦୁର୍ଗା। ରୁହି କହୁଛନ୍ତି ଏବେ କାମିନୀଙ୍କୁ, ମୁଁ ସତ ନେଇକି ଆସିବି ସାମ୍ନାକୁ, ଏହାର ସତ ସମସ୍ତେ ଜାଣିବେ। ନା ହେଲେ କେମିତି? ନା ବାସ୍ ଇମୋସନ୍ ସହିତ ମୋତେ ସେଇଟା ବି ୟୁଜ୍ କରିବାକୁ ପଡ଼ିବ, ଆଉ ସେଇ ଉପାୟରେ ମୋତେ ସତ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବ। ଆଉ ସେ ଚିକିକୁ ମୁଁ ନା ସେ ଯେଉଁ ଟାଇମ୍ ଦେଇଛି, ଟାଇମ୍ ଭିତରେ ମୋତେ କିଛି କରିବାକୁ ପଡ଼ିବ। ତ ଏପଟେ ଚିକି ଆଉ କଥା ହେଉଛନ୍ତି ତାଙ୍କ ମା ଯଶୋଦାଙ୍କ ସହିତ। ଚିକି କହୁଛନ୍ତି, ଆଗରୁ ଯାହା କରିବାର ଥିଲା ତୁ କରିଦେଇଥିଲୁ, କିନ୍ତୁ ଏବେ ମୁଁ ରେଡ଼ି ହେଇକି ଆସିଛି, ତୁ କିଛି ବି ଆଉ କରିପାରିବୁନୁ। ଏଥର ମୁଁ ଚକ୍ରବ୍ୟୁହ ବିଛେଇ ସାରିଛି ଆଉ ଯୁଦ୍ଧ ଆରମ୍ଭ ହେଇଯାଇଛି, ଏଥର ମୁଁ ହିଁ ଜିତିବି, ଆଉ ମୁଁ ଜିତିବି। ଆଉ ତୋତେ ମୁଁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ମାଇ ଡିଅର୍ ରୁହି, ତୋତେ ମୁଁ ଜେଲ୍ ପଠେଇବି ଏଥରକ। ଏଥରକ ମୁଁ ପୁରା ରେଡ଼ି ହେଇକି ଆସିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।